ଆମେ କେବେ ଆଜ୍ଞା ପାର୍ଟି ଦେଖିନୁ। ଭାରତୀୟ ଜନତା ପାର୍ଟିରେ ଆଜ୍ଞା ମୁଁ ପିଲାଦିନେ ବି କାମ କରି ଆସୁଥିଲି। ଏବେ 5-6 ବର୍ଷ ହେବ ଭୁବନେଶ୍ୱର କ୍ଷେତ୍ରରେ ବି ମୁଁ ଆକ୍ଟିଭ୍ ଥିଲି ଆଜ୍ଞା। ଯଦି ମୁଁ ମୋର ହୃଦୟରୁ କହିବି ଆଜ୍ଞା, ଅଣଦେଖା ଯେଉଁ ଜିନିଷ, ଅଣଦେଖା ଗୋଟେ ଜିନିଷ, ସେଇଟା ଭାରତୀୟ ଜନତା ପାର୍ଟି ବହୁତ କରେ ଏବଂ ସେ ସବୁବେଳେ ଆମଦାନୀ ଉପରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି ସବୁବେଳେ ଆମଦାନୀ, ବାହାରୁ ଲୋକ ଆଣିକି ତାଙ୍କ ଦଳରେ ସ୍ଥାନ ଦେବାକୁ ପ୍ରୟାସ କରେ। କିନ୍ତୁ ଆମ୍ ଆଦମୀ ପାର୍ଟିକି ମୁଁ ଏଇଥିପାଇଁ ବାଛିଲି ବା ନିଜେ ମନସ୍ଥ କଲି କି ଏଇଠି ଯୁବକମାନଙ୍କୁ, ଯୁବକ ଭାଇ ଭଉଣୀମାନଙ୍କୁ ସୁଯୋଗ ଦିଆଯାଏ। କ'ଣ ନା ଯୁବପିଢ଼ିକି ନେଇକି ହିଁ ଭବିଷ୍ୟତ ଗଢ଼ାଯାଏ ବୋଲିକି ଆମ୍ ଆଦମୀ ପାର୍ଟି ଏଇଟା ବୁଝିଛି। ଆଉ ମୁଁ ସେଇ ମୋ ଯୁବକ ଭାଇମାନଙ୍କୁ ଧରିକି, ଭାଇ ଭଉଣୀମାନଙ୍କୁ ଧରିକି ଏକାମ୍ର କ୍ଷେତ୍ରର ମୁଁ ମୋର ରାଜନୀତି ଭିକ୍ଷା ଏକାମ୍ର କ୍ଷେତ୍ରରୁ ଆରମ୍ଭ କରିବି। ଆଜି ମୋ ସାଙ୍ଗରେ ଆମର ପୂର୍ବରୁ ଯେଉଁମାନେ ଥିଲେ ଭାରତୀୟ ଜନତା ପାର୍ଟିରେ ଆଗରୁ, ମୋ ସାଙ୍ଗରେ ପ୍ରାୟ 200ରୁ 250 ମେମ୍ବର ଆଜି ଯୋଗ ଦେଲେ ଆମ୍ ଆଦମୀ ପାର୍ଟିରେ। ବିଗତ ଦିନରେ ଆହୁରି ବି ମାନେ ମୁଁ ଆଶା କରୁଛି କି ବହୁତ ହଜାର ହଜାର ସଂଖ୍ୟାରେ ବି ଆସିକି ଆମ୍ ଆଦମୀ ପାର୍ଟିରେ ଯୋଗାଡ଼ କରିବେ। ଯେବେ ଆଜ୍ଞା ପେଟ କାଟିବ, ଖାଇବାକୁ ମିଳିବନି, ସମସ୍ତେ ତାଙ୍କ ସ୍ୱର ଉଠେଇବେ। ତ ଟାଇମ୍ ଆସିଯାଇଛି ଆମର ଲୋକମାନଙ୍କୁ ତାଙ୍କ ପେଟକୁ ଖାଇବାକୁ ଆହାର ପାଇଁ ସେ ସଂଘର୍ଷ କରିବେ ଏବଂ ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର ହେଇକି ରହିବ ଆଜ୍ଞା। ସେ ହେଭି ୱେଟ୍ ହେଇପାରନ୍ତୁ, ମୁଁ ସେମାନଙ୍କୁ କହିବିନି ଯେ ସେମାନେ ହେଭି ୱେଟ୍ ନୁହନ୍ତି, ହେଭି ୱେଟ୍ ହେଇପାରନ୍ତୁ, କିନ୍ତୁ ଆମ ପାଖରେ ଆଜ୍ଞା ଯେଉଁ ମୁର୍ଦ୍ଦା ଅଛି, ଲୋକମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଅଛି, ଆମର ଯେଉଁ ସମର୍ଥନ ଅଛି, ଆମର ଯେଉଁ କାମ ଆମେ ଯେଉଁ କରିବୁ, ଯେଉଁ ପ୍ରତିଶ୍ରୁତି, ଲୋକମାନେ ମନ ବଳେଇଛନ୍ତି ଯେ ଏଥିରେ ହେଭି ୱେଟ୍ କି ମୁଁ 15 ବର୍ଷର 20 ବର୍ଷ ରାଜନୀତି କରିଛି ଆଜ୍ଞା, ମୁଁ ହେଭି ୱେଟ୍ ହେଲେ ଆଜ୍ଞା ଲୋକମାନେ ଆଉ ତାଙ୍କୁ ପସନ୍ଦ କରିବେନି। ଏବେ ଲୋକମାନେ ଚାହୁଁଛନ୍ତି ଯେ ଯୁବ ଶକ୍ତି ଆସୁ, ଯୁବ ଶକ୍ତିରେ ସମାଜର ସଂସ୍କୃତିରେ ବା ସମାଜର ସଂଗଠନରେ ମଜବୁତ ହଉ ଆମ ଓଡ଼ିଶା। ସିଓର, ମୁଁ ଏଥର କହିବି ଯୁବକ ହିଁ ସଂସାରକୁ, ଆମ ଭୁବନେଶ୍ୱରବାସୀଙ୍କୁ ପରିବର୍ତ୍ତନ କରିବେ। ଆଉ ଏଇ ବାର୍ତ୍ତାଟା ଆମର ଭୁବନେଶ୍ୱରରୁ ବାର୍ତ୍ତାଟା ଷ୍ଟାର୍ଟ ହେଇ ସାରା ଭାରତ ବର୍ଷରେ ଯୁବକ ଶକ୍ତି ହିଁ ଆଗକୁ ବଡ଼ ଅଭିଳାଷ ବା ବଡ଼ ପ୍ରୟାସ ହେଇକି ଶକ୍ତିକରଣରେ ସାହାଯ୍ୟ କରିବ।
ଆମ୍ ଆଦମୀ ପାର୍ଟି ଗୋଟେ ଯୁବକ ଯୁବତୀଙ୍କ ପାର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ପାର୍ଟିର ନେତାଙ୍କଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଆପଣ ଦେଖିବେ ସେଇ ଗ୍ରୁପର। କାରଣ ଯେଉଁ ନୂଆ ଭାରତ ଗଢ଼ିବାର ସ୍ୱପ୍ନ, ରାଜ୍ୟକୁ ଏକ ସମୃଦ୍ଧ ରାଜ୍ୟ କରିବାର ସ୍ୱପ୍ନ, ଏଇଟା କେବଳ ଯୁବାବର୍ଗ ହିଁ ଦେଖିପାରିବ। ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ପ୍ରାୟ 37ଟି ସିଟ୍ ଘୋଷଣା କରିସାରିଛି। ଆଗାମୀ ଦିନରେ ଆଉ କିଛି ସିଟ୍ ଘୋଷଣା ହେବ। ଯେଉଁ 147 ସିଟ୍ରେ ଲଢ଼ିବା ପାଇଁ ପାର୍ଟି ଡିକ୍ଲେୟାର କରିଥିଲା, ପ୍ରାୟତଃ 147 ସିଟ୍ରେ ବର୍ତ୍ତମାନ ଲଢ଼ୁନାହିଁ। କାହିଁକି ନା ପାର୍ଟି ନିଷ୍ପତ୍ତି ନେଇଛି କିଛି ଯେଉଁ ସିଟ୍ରେ ଲଢ଼ିବ ମଜବୁତିର ସହିତ ଲଢ଼ିବ ଏବଂ ଜିତିବା ପାଇଁ ଲଢ଼ିବ। ତେଣୁ ଆମ୍ ଆଦମୀ ପାର୍ଟି ଆଜି ଯେଉଁପରି ଭାବରେ ଯୁବକମାନଙ୍କୁ ଆକୃଷ୍ଟ କରିଛି, ବିଶେଷ କରି ବିଶ୍ୱଜିତ ଭାଇ ଯିଏ ଏକାମ୍ରରୁ ଯୋଗ ଦେଇଛନ୍ତି ଏବଂ ଡକ୍ଟର ଅରୁଣ ଯିଏ ସେଣ୍ଟ୍ରାଲରେ ବି ଯୋଗ ଦେଇଛନ୍ତି, ଜୟଦେବରୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରାର୍ଥୀତ୍ୱ ପାଇଁ ଆବେଦନ କରିଛନ୍ତି। ତ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ପୁରା ଅରବିନ୍ଦ କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ପ୍ରତ୍ୟେକ ମହିଳାଙ୍କୁ ଯେଉଁ 1000 ଟଙ୍କା ସେବା, ଫ୍ରି ବସ୍ ରାଇଡ୍, ପୁରା ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ଆଉ ଲୋକଙ୍କର ଦୈନନ୍ଦିନ ଜୀବନକୁ ନେଇ ତାର କେମିତି ସୁଧାର ହେବ, ତାକୁ ଯେଉଁ ରାଜନୀତି, ସେଇଟାକୁ ଯୁବାବର୍ଗ ବୁଝିଛନ୍ତି। ଆଉ ଆଜି ଭାରତୀୟ ଜନତା ପାର୍ଟିରୁ ପ୍ରାୟତଃ ସାଥୀ ଯୋଗ ଦେଇଛନ୍ତି। ଇଏ ଗୋଟେ ମେସେଜ ଯେ ଦେଶର ଉନ୍ନତି କରିବା ପାଇଁ ଜନତାର ଉନ୍ନତି କରିବାକୁ ପଡ଼ିବ, କେବଳ ଭାଷଣରେ ଉନ୍ନତି ହୁଏ ନାହିଁ। ଆଉ ଓଡ଼ିଶାରେ ଯେଉଁ ରାଜନୈତିକ ପରିସ୍ଥିତି, ବିଜେପି ବିଜେଡ଼ିର ଅଘୋଷିତ ମେଣ୍ଟ, କଂଗ୍ରେସର ନିଜ ଗୋଡ଼ରେ କୁରାଢ଼ୀ, ଏ ପରିସ୍ଥିତିରେ ଗୋଟେ ରାଜନୈତିକ ଶୂନ୍ୟତା ରହିଛି, ଗୋଟେ ବିକଳ୍ପ ରାଜନୀତି ପାଇଁ ସ୍ପେସ୍ ରହିଛି। ତେଣୁ ଏ ରାଜ୍ୟର ଯୁବାବର୍ଗ ଏକାଠି ହେଉଛନ୍ତି, ଆଗକୁ ବଢ଼ୁଛନ୍ତି, ସେ ବିକଳ୍ପ ଜନତାକୁ ଦେବେ, ଜନତାର ଆଶୀର୍ବାଦ ମାଗିବେ ଏବଂ ଲୋକମାନଙ୍କ ଆଶୀର୍ବାଦରେ 2024 ନିର୍ବାଚନରେ ଗୋଟେ ନୂଆ ଇତିହାସ ଲେଖା ହେବ।